ରାଉରକେଲା ସହରରେ ଚାଲିଛି କୋଭିଡ ଟିକାକରଣ। ଆଜିଠାରୁ ସହରରେ ଥିବା ଚାରୋଟି ସ୍ଥାନରେ ଟିକାକରଣ କରାଯାଉଛି। ତେବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେକେଣ୍ଡ ଡୋଜ୍ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କର ନୂଆ ନିୟମ ଅନୁସାରେ ଖୁବ୍ ଶୀଘ୍ର ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଆରଜିଏଚ୍, ଆଇଜିଏଚ୍, ବନ୍ଧମୁଣ୍ଡା ରେଲୱେ ହସ୍ପିଟାଲ ଏବଂ ପାନପୋଷ ହସ୍ପିଟାଲରେ ଟିକା ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇଜିଏଚ୍ରେ ଅଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ସିଧାସଳଖ ପବନଙ୍କ ପାଖକୁ ଯିବା। ପବନ, ବର୍ତ୍ତମାନ ଯଦିଓ ଧୀରେ ଧୀରେ କଟକଣାକୁ କୋହଳ କରାଯାଉଛି ଏବଂ ଥାର୍ଡ ୱେଭ୍ର ମଧ୍ୟ ଆକଳନ କରାଯାଉଛି, ୟା ଭିତରେ ଟିକାକରଣ ଅନେକ ଗୁରୁତ୍ୱ ବହନ କରେ। କେମିତି ବର୍ତ୍ତମାନ ଦେଖୁଛନ୍ତି ଟିକାକରଣ ବ୍ୟବସ୍ଥାକୁ ରାଉରକେଲାରେ?
ଦେଖନ୍ତୁ ସ୍ନିଗ୍ଧା, କିଛି ରାଉରକେଲା ସହରରେ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କିଛି ଦିନ ହେଲା ଟିକାକରଣ ବନ୍ଦ ରହିଥିଲା। ଆଜିଠାରୁ ପୁଣି ଥରେ ଏଇ ଚାରୋଟି ସ୍ଥାନ ଯେଉଁ କଥା ଆପଣ କହୁଥିଲେ ଯେ ବନ୍ଧମୁଣ୍ଡା ରେଲୱେ ହସ୍ପିଟାଲ କଥା କୁହନ୍ତୁ, ଆରଜିଏଚ୍ କଥା କୁହନ୍ତୁ, ଆଇଜିଏଚ୍ କଥା କୁହନ୍ତୁ ଏବଂ ପାନପୋଷ ୟୁଚିଏସ୍ସି ହସ୍ପିଟାଲ ଯେଉଁ ରହିଲା, ଏଇ ଚାରୋଟି ସ୍ଥାନରେ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। ମୁଁ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବି, ଯେହେତୁ ମଝିରେ କିଛି ଦିନ ବନ୍ଦ ଥିଲା ଟିକାକରଣ, ତେଣୁ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି। ଏବଂ ଏବେ ଆପଣଙ୍କୁ ମଧ୍ୟ ମନେ ଥିବ ସ୍ନିଗ୍ଧା ଯେ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ବାକି ରହିଥିଲା, ସେମାନେ ଆଜି ଆସିକି ଟିକାକରଣ ନେଉଛନ୍ତି। ଏବଂ ସବୁଠାରୁ ବଡ଼ ଅସ୍ତ୍ର, ଯେଉଁ କରୋନା ଲଢ଼େଇରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟିକାକରଣ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ ତା ମଧ୍ୟରେ କୁହାଯାଇଥିଲା ଯଦି ଟିକାକରଣ ଯଦି କରାଯାଏ ତେବେ କରୋନାକୁ କେଉଁଠି ନା କେଉଁଠି ଆମେ ହରାଇ ପାରିବା ଏବଂ ଏହା ହିଁ ହେଉଛି ସବୁଠୁ ବଡ଼ ଅସ୍ତ୍ର। ତେଣୁକରି ଏ ଯେଉଁ ଟିକାକରଣ କରାଯାଉଛି, ଏଠି ଭିତର ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଆଇଜିଏଚ୍ ପରିସର ଯେଉଁ ରହିଛୁ, ଭିତରେ ମଧ୍ୟ ଟିକାକରଣ ଆରମ୍ଭ ହୋଇସାରିଛି। ଦିନ 9ଟାରୁ ହିଁ ଟିକାକରଣ ଆରମ୍ଭ ହୋଇଛି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଟିକାକରଣ ଆପଣ ନେଉଛନ୍ତି, ଆମେ କେତେ ସେଫ୍ ଫିଲ୍ କରୁଛନ୍ତି ଆପଣ?
ଦେଖନ୍ତୁ, ସେଫ୍ ତ ନିଶ୍ଚୟ ଅଛି, ସେଥିରେ ସନ୍ଦେହ ନାହିଁ। ବଟ୍ ନେଲା ପରେ କ'ଣ ହେବ ସେଟା ଗଡ୍ ନୋସ୍।
ନିଶ୍ଚିତ ରୂପରେ ଯେଉଁ ଟିକାକରଣ ପାଇଁ ନିଶ୍ଚିତ ସମସ୍ତେ ଆସୁଛନ୍ତି ଏବଂ ସିଧା ଭିଜୁଆଲ୍ସ ଦେଖୁଛନ୍ତି ଆଇଜିଏଚ୍ ପରିସରରେ କିପରି ଭାବରେ ଟିକାକରଣ କରାଯାଉଛି ଏବଂ ଟିକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିକି ପ୍ରତିକ୍ରିୟା ନେବା। ଟିକାକରଣ ପାଇଁ ଆପଣ କେଉଁ କେଉଁ ବ୍ୟବସ୍ଥା ନେଇଛନ୍ତି? ଆଜି ଯେଉଁ ସ୍ୱାସ୍ଥ୍ୟ ହେଲ୍ଥ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଟିକାକରଣ ହିଁ ଗୋଟିଏ ଅସ୍ତ୍ର ଯାହାକୁ ଆମେ କରୋନାକୁ ମାତ ଦେଇପାରିବା।
ମାନେ ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ରାଉରକେଲା ମ୍ୟୁନିସିପାଲିଟିର ମିଳିତ ସହଯୋଗରେ ଏଠି ଟୀକାକରଣ କରାହେଉଛି। ଲୋକଙ୍କର ଯେଉଁମାନେ ସୁବିଧାରେ ନେଇପାରିବେ ଟୀକା ଯେମିତି ନେଇପାରିବେ। ବର୍ତ୍ତମାନ ଏଇଟା 45 ପ୍ଲସ୍ର ସେକେଣ୍ଡ ଡୋଜ୍ ଦିଆଯାଉଛି ସମସ୍ତଙ୍କୁ। ଆଉ ଆଜି 200 ଡୋଜ୍ ଅଛି ଆଜି ଏମିତି।
ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହିତ ନିଶ୍ଚିତ ରୂପେ ଦେଖାଯାଇଥିବ, ଯେହେତୁ ସେକେଣ୍ଡ ଡୋଜ୍ ଆଜି ନେଉଛନ୍ତି, ତା ପ୍ରଥମ ଡୋଜ୍ ବି ଥିଲା। ଯେଉଁ ଟିକାକରଣ ହେଲେ ହିଁ ଟିକା ନେଲେ କରୋନାରୁ ମାନେ ଏତେ ସିଭିୟର କରିବ ନାହିଁ, ମାନେ ଏକ୍ସପର୍ଟ ମାନେ କହୁଛନ୍ତି।
ଟୀକା ନେଲେ ତ ଆମେ ବଞ୍ଚିପାରିବା, ବିନା ଟୀକାରେ ମାନେ କରୋନାକୁ ଆମେ ଇଏ କରିପାରିବାନି। ସେଥିପାଇଁ ସମସ୍ତେ ତ ଟୀକା ନେବା ନିହାତି ଦରକାର। ଲୋକମାନେ ବହୁତ ଉତ୍ସାହର ସହିତ ଆସିକି ନେଉଛନ୍ତି। ବୟସ୍କ ଲୋକମାନେ ମଧ୍ୟ ଆସିକି ବହୁତ ନେଉଛନ୍ତି। ମାନେ ବହୁତ ଲୋକ ଆସିକି ଫେରିକି ବି ଯାଉଛନ୍ତି କି ତାଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନି, ମାନେ ଅନଲାଇନ୍ରେ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆଉ ଗୋଟେ ମ୍ୟୁନିସିପାଲିଟିକୁ କହିବି କି କିଛି ଲୋକଙ୍କ ପାଇଁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କର କେମିତି ହେଇପାରିବ। ଏଠି ତ ଅନଲି ଅନଲାଇନ୍ରେ ହେଇପାରୁଛି, ଯେଉଁମାନେ କରିପାରୁନାହାନ୍ତି, ଜାଣିନାହାନ୍ତି କିଛି ନାହିଁ, ତାଙ୍କ ପାଇଁ କେମିତି ବି କିଛି ଯେମିତି ହେଇପାରିବ ବର୍ତ୍ତମାନ ସେଇଗୁଡ଼ାକୁ ଟିକେ ଦେଖିବା କଥା ସେଇଟାକୁ।
ନିଶ୍ଚିତ ରୂପରେ ଆପଣ ସିନା ପ୍ରତିକ୍ରିୟା ଶୁଣୁଥିଲେ, ତ କହିବା ପାଇଁ ଚାହିଁବି ଯେ ଖୁବ୍ ଶୀଘ୍ର ଆମେ ବି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ତାଙ୍କୁ କହିବା କଥା ଥିଲା ଖୁବ୍ ଶୀଘ୍ର ମାନେ ଆପଣଙ୍କର ରାଉରକେଲା ସହରରେ ଆରମ୍ଭ ହେବାକୁ ଯାଉଛି ଯେ ଯେଉଁମାନେ ଗର୍ଭବତୀ ମହିଳା ରହିଲେ ସେ ଗର୍ଭବତୀ ମହିଳାମାନଙ୍କୁ କିପରି ଭାବରେ ଟିକାକରଣ କରାଯିବ। ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ନୂଆ ଷ୍ଟ୍ରାଟେଜି ମଧ୍ୟ ବନାଇଛନ୍ତି ଯେ କିପରି ଭାବରେ ଯେଉଁ ଟିକାକରଣ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଇପାରିବ, ସେ ନେଇକି ମଧ୍ୟ ପ୍ଲାନ୍ ଆରମ୍ଭ ହୋଇସାରିଛି। ଏବଂ ଖୁବ୍ ଶୀଘ୍ର ଯାହା ଆମେ କଥା ହେଉଥିଲୁ ସୋମବାର କିମ୍ବା ମଙ୍ଗଳବାର, ଆଉ 2ରୁ 3 ଦିନ ମଧ୍ୟରେ ଏହା ମଧ୍ୟ ଟିକାକରଣ ମଧ୍ୟ ଆରମ୍ଭ ହୋଇଯିବାର ମଧ୍ୟ ସମ୍ଭାବନା ଥିବା ଯାହା ଆମ ପାଖରେ ଖବର ରହିଛି।
ଗର୍ଭବତୀମାନଙ୍କୁ ଟିକାକରଣ ଅଭିଯାନ ଆରମ୍ଭ କରାଯିବ ଏବଂ ଏହା ରାଉରକେଲାରେ ଏବଂ ବର୍ତ୍ତମାନ ଟିକାକରଣ ଅଭିଯାନ ଚାଲିଛି ଏବଂ ଆଇଜିଏଚ୍ରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଆସୁଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଟିକାକରଣ ସେକେଣ୍ଡ ଡୋଜ୍ ସେମାନଙ୍କର ମଧ୍ୟ ନେଉଛନ୍ତି।
ସ୍ନିଗ୍ଧା।
ଧନ୍ୟବାଦ। ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।